ମାଲକାନଗିରି ଜିଲ୍ଲା ଏମ୍ପିଭି 82 ଗ୍ରାମର ଜଣେ ମହିଳା ନିଜ ସ୍ୱାମୀଙ୍କ ବିରୁଦ୍ଧରେ ଅନ୍ୟ ଏକ ସ୍ତ୍ରୀ ରଖିଥିବା ସହ ନିର୍ଯାତନା ଦେଉଥିବା ଅଭିଯୋଗ ନେଇ ମାଲକାନଗିରି ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ମହିଳା। ମିଳିଥିବା ସୂଚନା ଅନୁଯାୟୀ, ଏମ୍ପିଭି 81 ଗ୍ରାମର ଅଶୋକ ବିଶ୍ୱାସଙ୍କୁ ଏମ୍ଭି 14 ଗ୍ରାମର ଯୁବତୀ ସୁପ୍ରିୟା ବେପାରୀ 2017 ମସିହାରେ ବିବାହ କରିଥିଲେ। ତେବେ କିଛି ମାସ ପରେ ଅଶୋକ ସୁପ୍ରିୟାଙ୍କୁ ଦୂରେଇ ଅନ୍ୟ ଏକ ମହିଳାଙ୍କ ସହ ସମ୍ପର୍କ ରଖିବା ସହ ସୁପ୍ରିୟାଙ୍କୁ ଅତ୍ୟାଚାର କରୁଥିବା ବେଳେ ଏନେଇ ସୁପ୍ରିୟା ପୂର୍ବରୁ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା।
2017 ମେ ମାସ 8 ତାରିଖରେ ମୋର ମ୍ୟାରେଜ୍ ହେଇଥିଲା। 6 ମାସ ଖଣ୍ଡେ ମୁଁ ଭଲ ଥିଲି। ତାପରେ ତାଙ୍କ ଜୀବନରେ ଝିଅ ଆସିଗଲେ ଗୋଟେ। ସେ ଝିଅଙ୍କ ବ୍ଲାକମେଲରେ ସେ ତୁ ତୋ ସ୍ତ୍ରୀକୁ ଛାଡ଼ିଦେ, ନହେଲେ ତୋତେ ମୁଁ ବ୍ଲାକମେଲ୍ କରିବି, ତୁ ତୋ ସ୍ତ୍ରୀକୁ ଛାଡ଼ିଦେ। ମୋତେ ଏମିତି ପିଟିକି ମୋତେ ବାହାର କରିଦେଇଛନ୍ତି। ମୋ ଶଙ୍ଖା ସିନ୍ଦୁର ଭାଙ୍ଗିକି ମୋତେ ପିଟିକି ବାହାର କରିଦେଇଛନ୍ତି। 2 ବର୍ଷ ତକ ମୁଁ କେସ୍ ବି କରିଛି ଥାନାରେ, ହେଲେ ବି ଥାନାରୁ କିଛି ଆକ୍ସନ୍ ନିଆ ହେଇନି ଏବେ ଯାଏ। ମୁଁ ଟିକେ ନ୍ୟାୟ ଚାହୁଁଛି। ମୋତେ ଏତେ ଟର୍ଚର୍ କରିଛନ୍ତି, ମୁଁ କହିପାରିବିନି। ଯୌତୁକ କେସ୍, ସେ ପିଟିକି ମୋତେ ଯୌତୁକ ପାଇଁ ବହୁତ ନିର୍ଯାତନା କରିଥିଲେ। ସେଥିପାଇଁ ବି ମୁଁ ଚାହୁଁଛି ମୁଁ ତାଙ୍କ ସଂସାର କରିବି। ସିଏ ଏବେ ତାଙ୍କ ଜୀବନରେ ଏମିତି ଆସିଛି, ମୋତେ ନେବେନି କହୁଛନ୍ତି। ଏବେ ମୁଁ ଚାହୁଁଛି ତାଙ୍କ ସହିତ ସଂସାର କରିବା ପାଇଁ, ସିଏ ଏବେ ମୋତେ ନେବନି କହୁଛନ୍ତି।
ତେବେ ବର୍ତ୍ତମାନ ଅଶୋକ ସୁପ୍ରିୟାଙ୍କୁ ପୂର୍ବପରି ନିର୍ଯାତନା ଦେବା ସହ ଉକ୍ତ ମହିଳାଙ୍କ ସହ ସମ୍ପର୍କ ରଖିଥିବା ବେଳେ ନ୍ୟାୟ ଦାବିରେ ସୁପ୍ରିୟା ମାଲକାନଗିରି ଏସ୍ପି ନିତେଶ ୱାଧୱାନୀଙ୍କ ଦ୍ୱାରସ୍ଥ ହୋଇ ନ୍ୟାୟ ଭିକ୍ଷା କରିଛନ୍ତି। ମାଲକାନଗିରିରୁ ରାଜନାୟକଙ୍କ ରିପୋର୍ଟ, ଟୁମାଣି ଟିଭି।